ଆଇପିଏଲରେ ବଡ଼ ରେକର୍ଡ କଲେ ବୈଭବ ସୂର୍ଯ୍ୟବଂଶୀ। ଆଣ୍ଡ୍ରୁ ରସଲକୁ ଟପିଲେ 15 ବର୍ଷୀୟ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲର ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଏଭଳି ଏକ କାମ କରିଛନ୍ତି, ଯାହା ପୁରା କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମୁକାବିଲାରେ ବୈଭବ ନିଜର ବିସ୍ଫୋରକ ବ୍ୟାଟିଂ ବଳରେ ଟିମ୍ର ପ୍ରାରମ୍ଭିକ ସ୍କୋରକୁ ଶକ୍ତି ଦେଇଥିଲେ। ବୈଭବ ଯିଏକି 16ଟି ବଲର ସାମ୍ନା କରି 43 ରନ୍ ସଂଗ୍ରହ କରିଥିଲେ। ତାଙ୍କର ବ୍ୟାଟରୁ ତିନୋଟି ଚୌକା ଏବଂ ପାଞ୍ଚଟି ଛକା ଆସିଥିଲା, ଯାହା ଷ୍ଟ୍ରାଇକ୍ ରେଟ୍ 268.75 ଥିଲା। ମ୍ୟାଚ୍ରେ ସେ ପାଞ୍ଚଟି ଛକା ମାରି କ୍ରୀଡ଼ାପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। କିନ୍ତୁ ସେ ପ୍ରକୃତ କାମ ଆଇପିଏଲ୍ର ଚଳିତ ସଂସ୍କରଣରେ ଦେଖାଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ଇତିହାସରେ କୌଣସି ସଂସ୍କରଣରେ ଦ୍ରୁତ ଗତିରେ 400 ରନ୍ ସଂଗ୍ରହ କରିବାର ରେକର୍ଡ କରିଛନ୍ତି। ସେ ଏହି କାମକୁ 167 ବଲରେ କରିପାରିଛନ୍ତି। ଏହି ମାମଲାରେ ସେ ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ଆଣ୍ଡ୍ରୁ ରସଲଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏକି ଆଇପିଏଲ୍ 2019ରେ 188 ବଲରେ 40 ରନ୍ ପୂରା କରି।